ମୋ ପୁଅ ଠାକୁର ନୁହେଁ ଆଶ୍ରମରୁ ବାବା କୁହାଯାଉଥିବା ନାବାଳକ ଗାୟବ ହେବା ଉପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ବାପା ପଣ୍ଡିତ କାଶୀନାଥ ମିଶ୍ର। କହିଛନ୍ତି, ମୁଁ ଓଡ଼ିଶାରେ ଅଛି, ମୋ ପୁଅ ବାବଦରେ ଗଣମାଧ୍ୟମରେ ଯେଉଁ ପ୍ରଚାର ହେଉଛି ମୁଁ ସେ ବାବଦରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଆଜକୁ 10 ବର୍ଷ ତଳେ ଯେତେବେଳେ ମୋ ପୁଅକୁ 5 ବର୍ଷ ବୟସ ହୋଇଥିଲା, ସେତେବେଳେ ଜଣେ ବନ୍ଧୁଙ୍କ ଘରେ ଜନ୍ମଦିନ ପାଳନ ହେଉଥିଲା, ଯେଉଁଥିରେ ଦେଖୁଛନ୍ତି ଯେ ପାଦ ତଳେ ତୁଳସୀ ଅଛି, ସେଠି ମୋ ପୁଅ ଅଛି, ସେଠି ମୁଁ କିମ୍ବା ମୋ ସ୍ତ୍ରୀ ନାହାନ୍ତି। ମୋଠୁ ଦୂରେଇ ଯାଇଥିବା କିଛି କୁଚକ୍ରୀ ଗୋଷ୍ଠୀ ଏନେଇ ଚକ୍ରାନ୍ତ କରିଛନ୍ତି, ଜାଣି ବୁଝିକରି ସମାଜ ଆଗରେ ବଦନାମ କରୁଛନ୍ତି। ମୋ ପୁଅ ଠାକୁର ବୋଲି ମୁଁ କେବେ କହିନାହିଁ କି ଏହାକୁ ନେଇ ପ୍ରଚାର ବି କରିନାହିଁ। ମୁଁ ଭଗବତ ଗୀତା ପଠନ କରୁଥିବାରୁ ସନାତନ ଧର୍ମରେ ମୋତେ ମୋ ପୁଅକୁ ଗୁରୁ ବୋଲି ବିବେଚନା କରନ୍ତି। ଏ ଫଟୋରେ କୌଣସି ଭୁଲ ନାହିଁ। ଏଠି ତୁଳସୀ ରଖି ଫଟୋ ଉଠାଇ ଚକ୍ରାନ୍ତ କରାଯାଉଛି। ଏସବୁ ପ୍ରମାଣ କଲେ ଭଲ ହେବ। ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ମୁଁ ସାରା ବିଶ୍ୱରେ କାମ କରୁଛି, ତେଣୁ ସବୁ ଘଟଣାର ତଦନ୍ତ ହେଲେ ଭଲ ବୋଲି ପଣ୍ଡିତ କାଶୀନାଥ ମିଶ୍ର ସ୍ପଷ୍ଟୀକରଣ ରଖି କହିଛନ୍ତି।
କେହି ନାହାନ୍ତି। ବର୍ତ୍ତମାନ ସମୟରେ ଭାଗବତ କଥା ଉଦ୍ଦେଶ୍ୟରେ ମୁଁ ଓଡ଼ିଶା ବାହାରେ ଅଛି। ଆଜି ଯେଉଁ ପ୍ରେସ୍ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆରେ ମୋର ପୁଅ ବାବଦରେ ଯେଉଁ ପ୍ରଚାର ହେଉଛି, ସେ ବାବଦରେ ମୁଁ କ୍ଲାରିଫିକେସନ୍, ସେ ବାବଦରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ। ଇଏ ଫଟୋ ଆଜିକୁ 10 ବର୍ଷ ତଳର, ଯେତେବେଳେ ମୋ ପୁଅକୁ 4-5 ବର୍ଷ ହେଇଥିଲା ସେହି ସମୟର ଫଟୋ। ଏବଂ ଜଣେ ବନ୍ଧୁଙ୍କ ଘରେ ଆମେ ଜନ୍ମଦିନ ପାଳନ କରୁଥିଲୁ। ସେଦିନ ଜନ୍ମଦିନ ଥିଲା ମୋ ପୁଅର। ଏବଂ ସେଥିରେ ଗୋଟାଏ ଦେଖୁଛି ଯେ ପାଦ କତିରେ ତୁଳସୀ ଅଛି ଏବଂ ଫଟୋରେ ମୋ ପୁଅ ବସିଛନ୍ତି, କିନ୍ତୁ ସେଥିରେ ମୁଁ ନାହିଁ କି ମୋ ସ୍ତ୍ରୀ ନାହିଁ, ଅଲଗା କେହି ନାହାନ୍ତି। ତେଣୁକରି କିଛି ଲୋକ ଯେଉଁମାନେ କି ମୋଠୁ ଦୂରେଇ ଯାଇଛନ୍ତି, ମୋ ପାଖରେ ରହିନାହାନ୍ତି, ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ କୁଚକ୍ର କାର୍ଯ୍ୟକ୍ରମ ଏବଂ ସେମାନେ ଏଟାକୁ ଜାଣିବୁଝି କରି ଫଟୋ ଉଠେଇ ସେ ଫଟୋକୁ ଆଜି ସମାଜରେ ଇଏ କରୁଛନ୍ତି। ମୋ ପୁଅ ଠାକୁର ବୋଲି କେବେ ମୁଁ କହିନାହିଁ।
ଥିଲା ପଣ୍ଡିତ କାଶୀନାଥ ମିଶ୍ରଙ୍କର ପ୍ରତିକ୍ରିୟା। ତ ଆସନ୍ତୁ ଶୁଣିବା ନାବାଳକଙ୍କୁ ଭଗବାନ ଅବତାର ଏବଂ ପାଦରେ ତୁଳସୀ ଚଢ଼ାଇବା ପ୍ରସଙ୍ଗରେ ଗତକାଲି କଣ କହିଥିଲେ ଆଶ୍ରମର ସଭାପତି ପାଣ୍ଡବ ପରିଡ଼ା।
ତୁଳସୀ କଥା ଯୋଉ କହିଲେ, ତୁଳସୀ ଆମର ଦିଆ ହୁଏନି, ବର୍ତ୍ତମାନ ଆମେ ଦଉନାହୁଁ। ସେ ଫଟୋ ପିଲାବେଳେ କିଏ ଫଟୋ ଦେଇଥିଲେ ସେଟା ଆମେ ବି ଜାଣିନୁ, ବୁଝିଲେ।
କିନ୍ତୁ ଫଟୋରେ ଦେଖାଯାଉଛି। ଏ ଫଟୋ କେତେ ପୁରୁଣା?
ଇଏ ବହୁତ 10 12 ବର୍ଷ ଫଟୋ ଆମେ ଦେଖିନୁ କି ତାଙ୍କ ଛୋଟ ପିଲାବେଳେ କିଏ କଣ ଦେଇଛି, ସେ ଯାଜପୁରରେ ଥିଲାବେଳେ କିଏ ଦେଇଛି କଣ ହେଇଛି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମେ ତୁଳସୀ ଦଉନାହୁଁ, ଆମେ ମସ୍ତକରୁ ତୁଳସୀ ଦଉଛୁ। ଲୋକ ଅଛନ୍ତି ଭଗବାନଙ୍କର ଏଗେନଷ୍ଟରେ ଲାଗନ୍ତି, ସାଧାରଣ କଥା। ଅସୁରମାନଙ୍କର କାମ ସେୟା କରିବେ।
ଆପଣ ଭଗବାନ ବୋଲି କାହିଁକି ମାନୁଛନ୍ତି ବୋଲି ଆମେ କହିପାରିବା?
ଆମେ ଅନୁଭବ କରିଛୁ ପିଲାବେଳୁ ଶାସ୍ତ୍ର ପୁରାଣ ପଢିଛୁ, ବିଭିନ୍ନ ଶାସ୍ତ୍ର ପୁରାଣରେ ଲେଖା ହେଇଛି ଭଗବାନ ଜଗନ୍ନାଥ ମହାପ୍ରଭୁ କଳ୍କି ରୂପ ଧାରଣ କରିବେ, ବାଳକ ରୂପରେ ଆସିବେ, ଛୋଟ ପିଲା ହେଇକି ଆସିବେ, ଜନ୍ମ ହେବେ, ଯାଜପୁରରେ ଜନ୍ମ ହେବେ, ବିରଜାଙ୍କ ପୂର୍ବ ଭାଗରେ ଜନ୍ମ ହେବେ, ହରିହର କ୍ଷେତ୍ର ସେଠି ଥିବ, କନକ ଦୁର୍ଗାଙ୍କ ବେଦୀ ଥିବ ଏବଂ ଆପଣଙ୍କର ବ୍ରହ୍ମାପତି ଶୁଭସ୍ତମ୍ଭ ଗୋହିରୀ ଟିକିରି ଆରମ୍ଭ ମୁତ ଜନ୍ମ ହୋଇବି ଗୋପଦେ ଦିନ ବଞ୍ଚୁଥିବି, ସେ ବି ଲେଖା ହେଇଛି ପୁରାଣ ଶାସ୍ତ୍ର।
କିଭଳି ମାନେ କଣ କିଭଳି ଭାବରେ ଆପଣ ଅନୁଭବ କଲେ କଣ?
ଯାହା ଲେଖିଛନ୍ତି ଭବିଷ୍ୟତ ମାଳିକା ସବୁ 90% କାମ ସରିଗଲାଣି। ଯୋଉ କଳିଯୁଗରେ ଯୋଉ ଖରାପ କାମ ଲୋକମାନେ କରୁଛନ୍ତି ସେ ସବୁ ଆଗରୁ ଲେଖା ହେଇକି ଥୁଆ ହେଇଥିଲା, ଆଗରୁ ଲେଖା ହେଇକି ଅଛି। ଆମେ ସେଟା ସବୁ ପ୍ରବଚନ ମାଧ୍ୟମରେ ଦଉଛୁ, କହୁଛୁ, ସମସ୍ତେ ଲୋକଙ୍କୁ ଲାଇନରେ ଆଣନ୍ତୁ। ତେଣୁ ପ୍ରଭୁଙ୍କ ବିଷୟରେ ସବୁ ଲେଖା ହେଇକି ଅଛି। ପ୍ରଭୁ ଜନ୍ମ ହେବେ ଯାଜପୁରରେ, ଆପଣଙ୍କର ଖଣ୍ଡଗିରିରେ ଆସିକି ରହିବେ, ତା ବି ଲେଖା ହେଇଛି। ଖଣ୍ଡଗିରିରେ କୋଉଠି ରହିବେ ତା ବି ଲେଖା ହେଇଛି।
ସେ ତ ଗୁପ୍ତ ଖଣ୍ଡଗିରି କଥା ଲେଖାଯାଇଛି ମାଳିକାରେ।
ଖଣ୍ଡଗିରି ଗୁପ୍ତ ଖଣ୍ଡଗିରି, ଆପଣ ଯୋଉଠି ଗୁପ୍ତ ଖଣ୍ଡଗିରି କାହାକୁ କୁହାଯାଏ? ଯୋଉ ଶୁଣନ୍ତୁ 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 ଶୁଣନ୍ତୁ, ପ୍ରଭୁ ଯୋଉଠି ଗୁପ୍ତ ରହିବେ ସେଇଟା ହେଲା ଗୁପ୍ତ ଖଣ୍ଡଗିରି।
ଗୁପ୍ତ ଖଣ୍ଡଗିରି ତ ଭୁବନେଶ୍ୱର। କିଏ କହୁଛି ଏ କଥା?
ଆଜ୍ଞା, ଶାସ୍ତ୍ର କହୁଛି। ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି, ଭବସାରକୁ ତରି ଯାଆନ୍ତି। ବୁଝିଲେ? ଆମେ ଆଜ୍ଞା ସତରେ ଅଛୁ, ଆମେ ଭୁଲ କାମ କରିନାହୁଁ, ପ୍ରଭୁ ଭୁଲ କାମ କରିନାହାନ୍ତି। ଆମେ ସବୁବେଳେ ଲୋକଙ୍କୁ ଭାଗବତ କଥା କହୁଛୁ, ଭାଗବତ ପାଠ କରୁଛୁ। ମଦ, ମାଂସ, ଆମିଷ, ପାନ, ବିଡ଼ି, ସିଗାରେଟ ଛାଡ଼ିବା ପାଇଁ ମନା କରାହେଇଛି। ଆପଣଙ୍କର ସତ୍ସଙ୍ଗ କରାହଉଛି, ତ୍ରିସନ୍ଧ୍ୟା ପାଠ କରାହଉଛି, ଭାଗବତ ପାଠ କରାହଉଛି, ବୁଝିଲେ କି ନାଇଁ? ଆପଣଙ୍କର ପ୍ରାଣାୟାମ ଯୋଗ ଶିକ୍ଷା ଦିଆହଉଛି, ଭାଗବତ କଥା କରାହଉଛି ଏବଂ ଯେଉଁମାନେ ମଦ, ମାଂସ, ଆମିଷ, ପାନ, ବିଡ଼ି, ସିଗାରେଟ ଖାଉଛନ୍ତି ସେମାନଙ୍କୁ ଆଲାଉ କରାହଉନି।